Everyone, welcoming you to the Odisha's brand new education classes, Odisha e classes. ତ ଆଜି ଆମେ ଦେଖିବା ଯେ ଆଜି ଆମ ନୂଆ ଚାପ୍ଟର ରହୁଛି census and sample method. As you have seen in the previous chapter, the statistical tools are used in studying the economic problems of a country. ମୁଁ ଯେଉଁ ସେଣ୍ଟେନ୍ସଟା କଲି, ସେଇଟା ଆମେ ପ୍ରିଭିୟସ୍ର ଚାରି ପାଞ୍ଚଟା ଯେଉଁ ଭିଡ଼ିଓସ୍ ପାର୍ଟ ରହିଛି, ତ ଏ ସେଣ୍ଟେନ୍ସଟା ତାକୁ ରିଲେଟେଡ୍ କରେ, ଯେଉଁ ଇକୋନୋମିକ୍ସ ପ୍ରୋବ୍ଲେମ୍ସ, ଆମ କଣ୍ଟ୍ରିର ଇକୋନୋମିକ୍ସ ପ୍ରୋବ୍ଲେମ୍ କ'ଣ। The economics problem is nothing, it is all about the scarcity of the resources and optimum utilization of the resources. ତ ଏସବୁକୁ ଓଭରକମ୍ କରିବା ପାଇଁ ଯେଉଁ ଆମେ ଷ୍ଟାଟିଷ୍ଟିକାଲ ଟୁଲ୍ସକୁ ୟୁଜ୍ କରୁ, ତ ତା ବିଷୟରେ ଆଜି ଆମେ ଗୋଟେ ଟୁଲ୍ସ ପଢ଼ିବା, ଯେଉଁଟା ହେଉଛି sample and census method. ତ ଫାର୍ଷ୍ଟ ଆମେ ସାମ୍ପଲ୍ ଆଣ୍ଡ ସେନ୍ସସ୍ ମେଥଡ଼କୁ ଯିବା ଆଗରୁ ଗୋଟେ ଜିନିଷ ଯେ ଜାଣିବା ଦରକାର ଯେ ଆମେ କେମିତି ତାକୁ ମାନେ ଟୁଲ୍ସଟାକୁ ୟୁଜ୍ କରିବା। ତ before, without knowing the aspect of the sample and census method, we can't go to this method. So at first, to know the sample and census, we have to know the specific word, that is population. Population କ'ଣ? ଯେଉଁଟାକି ଆମେ ଯେଉଁଟାକି ବହୁତ ଆମ ରିକ୍ୱାରମେଣ୍ଟ ରହିଛି ଏଇ ଚାପ୍ଟର ମାନେ ଟୁଲ୍ସକୁ ୟୁଜ୍ କରିବା ପାଇଁ, ପପୁଲେସନ୍ର ଗୋଟେ ବହୁତ ବଡ଼ ଭାଇଟାଲ ରୋଲ୍ ରହୁଛି। ପପୁଲେସନ୍ ମାନେ କି ଜନସଂଖ୍ୟା, ଯେଉଁଟାକି ଆମର କଣ୍ଟ୍ରିର ଜନସଂଖ୍ୟା। ତ ଫାର୍ଷ୍ଟ ଜନସଂଖ୍ୟା ପପୁଲେସନ୍କୁ ଆମେ ନେଇକି କ'ଣଟା ଆମେ ୟୁଜ୍ କରିପାରିବା, ସାମ୍ପଲ୍ ମେଥଡ଼ ଆଉ ସେନ୍ସସ୍ ମେଥଡ଼। ତ ସାମ୍ପଲିଂ ମେଥଡ଼ ତ ହେଉଛି ଟୁ ଟାଇପ୍ସ, ଆମେ ଯେମିତି ଦେଖିନେଲେ ସେନ୍ସସ୍ ମେଥଡ଼ ଆଉ ସାମ୍ପଲ୍ ମେଥଡ଼। ଆଉ ଏ ଦୁଇଟାର କମନ୍ ଲିଙ୍କ ହେଉଛି ପପୁଲେସନ୍, ଆଉ ଦୁଇଟାର କମନ୍ ଲିଙ୍କ ହେଉଛି population. Without population, we can't use these tools in the statistical survey. So how you can use the tools in the statistical survey? So we will now the read the census method and about it. Now it's come to the census method. Census method କ'ଣ ଆମ ପାଇଁ? ତ ଯେହେତୁ ମୁଁ କହିଥିଲି, ଯେଉଁ ସେନ୍ସସ୍ ମେଥଡ଼କୁ ଯିବା ଆଗରୁ ଆମ ପାଇଁ ଯେଉଁ ମାନେ ମେନ୍ ଗୋଟେ ଭାଇଟାଲ ୱାର୍ଡ଼ ରହୁଛି, ସେଇଟା ହେଉଛି ପପୁଲେସନ୍। ପପୁଲେସନ୍ ଭିତରେ ଡିଫରେଣ୍ଟ ଟାଇପ୍ସ ଅଫ୍ ଆସ୍ପେକ୍ଟ ଜିନିଷ ଆଇଟମ୍ସ ରହିବ। ତ ତାକୁ ବେସ୍ କରିକି ତ ସେନ୍ସସ୍ ମେଥଡ଼ ଆମର ଡେଫିନେସନ୍ ରହିଛି, a survey which includes every elements of the population is known as census method. ମାନେ ସେନ୍ସସ୍ ମେଥଡ଼ ମାନେ ଯେଉଁଟା ଜନଗଣନା ପଦ୍ଧତି ଆମର ରହୁଛି, ତାକୁ ଯେଉଁ ଆମେ କାହା ଉପରେ ବେସ୍ଡ କରୁଛେ? ପପୁଲେସନ୍ ଆଇଟମ୍। ମାନେ ଗୋଟେ ପପୁଲେସନ୍ ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେଇ ନେଉଛେ, ଗୋଟେ ପପୁଲେସନ୍ ଧର ପପୁଲେସନ୍ ଅଫ୍ କାଉସ୍ କି ମାନେ କିଛି ଆନିମଲ୍ସ ନେଉଛେ, ତ ସେଇ କ୍ୟାଟେଗୋରୀରେ ତାଙ୍କ ବିଭିନ୍ନ ଏଜ୍ ଗ୍ରୁପ୍ରେ ଆନିମଲ୍ ଥିବେ, ବିଭିନ୍ନ ଜେଣ୍ଡରରେ ଥିବେ, ତ ସେଇ କାହାକୁ କିଛି ଡିଜିଜେସ୍ ହେଇପାରେ। ତ ସେଇଭଳିଆ ଦେଖିବା ପାଇଁ ଗଲେ different elements of the population of the different aspect, ତ ସେଇଭଳିଆ ଦେଖିବାକୁ ଗଲେ ତାକୁ ଆମେ ଯେଉଁ ବେଷ୍ଟ କରି ରଖୁଛେ ସେନ୍ସସ୍ ମେଥଡ଼। ସେଇ ତର ୟାକୁ ଆଉ ଗୋଟେ ବି ନେମ୍ରେ ତାକୁ କୁହାଯାଏ, ଯେଉଁଟାକି ତାର ନେମ୍ ହେଉଛି complete enumeration method. Complete enumeration method ୟାର ଅର୍ଥ ଯାହାକୁ ହେଉଛି, ମାନେ ଯେଉଁ ଏନୁମରେଟର ମେଥଡ଼ ପଢ଼ୁଥିଲେ ଆମେ, ଯେଉଁ ଡିଟେଲ୍ସରେ ଇନଫର୍ମେସନ୍ କଲେକ୍ଟ କରୁଥିଲେ, ତ ତାକୁ ମାନେ ଏଇ ମେଥଡ଼ଟା କୁହାଯାଏ, because ଏଇଥିରେ ଆମେ ଡିଟେଲ୍ ମାନେ ଯଦି ଆମେ ଗୋଟେ ପପୁଲେସନ୍ ଆମେ ଡାଟାକୁ କଲେକ୍ଟ କରୁଛୁ, ତ ପୁରା କମ୍ପ୍ଲିଟଲି ତାକୁ ଡାଟାଟାକୁ କଲେକ୍ଟ କରୁଛୁ, ଯେମିତି age group, qualification, height, weight, BMI, body mass index, ସବୁକିଛି ଆମେ ତାର କଲେକ୍ଟ କରୁଛୁ। ସେଇଥିପାଇଁ ତାକୁ କମ୍ପ୍ଲିଟ୍ ଏନୁମରେସନ୍ ମେଥଡ଼ କୁହାଯାଏ। ତ ନେକ୍ସଟ ଆସୁଛି ତାର ସୁଇଟେବିଲିଟି। ତାର ମାନେ ସେନ୍ସସ୍ ମେଥଡ଼ର ସୁଇଟେବିଲିଟି କେଉଁଠୁ ଆମେ ତାକୁ ୟୁଜ୍ କରିପାରିବା। ତ ଫାର୍ଷ୍ଟ ଆସୁଛି size of the population is small, ଅର୍ଥାତ୍ ଯଦି ଆମ ପାଖରେ ପପୁଲେସନ୍ର ସାଇଜ୍ ସ୍ମଲ୍ ରହିବ, ତ ଆମେ ତାକୁ ୟୁଜ୍ କରିପାରିବା। ଯଦି ହ୍ୟୁଜ୍ ପପୁଲେସନ୍ ରହିବ, ତ obviously we can use it, but it will be quite more difficult for us, because as it required man power and required a huge amount. Second is high degree of accuracy. ଯେତେବେଳେ ଆମକୁ ଡାଟାର ହାଇ ଡିଗ୍ରୀ ଅଫ୍ ଏକୁରେସି ଦରକାର ମେଣ୍ଟେନ୍ କରିବାକୁ ହୁଏ, ସେତେବେଳେ ଆମେ ସେନ୍ସସ୍ ମେଥଡ଼ ୟୁଜ୍ କରୁ। ଥାର୍ଡ଼ ହେଉଛି ରିଲାଏବଲ୍ ଡାଟା, ଯେଉଁ ଡାଟାଟାକି ଆମ ପାଇଁ ଉପକାରିତା, ଯେଉଁଠି ମାନେ ବାୟସ୍ ଡାଟା ନଥିବ, ଅଦରକାରୀ କିଛି ଡାଟା ନଥିବ, ମାନେ ଯେଉଁଟା ପିନ୍ ଟୁ ପିନ୍ ଯେଉଁଟା ଆମେ କହୁଛେ, ସେଇ ଡାଟା ଆମକୁ ଦରକାର ଥିବ, ସେଇ ଜାଗାରେ ଆମେ ସେନ୍ସସ୍ ମେଥଡ଼ ୟୁଜ୍ କରିପାରିବା, ଯେହେତୁ ଆମେ କମ୍ପ୍ଲିଟ୍ ଏନ୍ୟୁମରେସନ୍ ଆମେ ନିଜେ ଯାଇକି ଡାଟାକୁ କଲେକ୍ଟ କରୁଛେ ଫୁଲ୍ଲି, ଯେଉଁଥିରେ କି କିଛି ମିକ୍ସ ଡାଟା ନାହିଁ ଆଉ ବେକାରିଆ ଡାଟା ବି ନଥିବ। ଫୋର୍ଥ ହେଉଛି extensive study of diverse data. ଯେହେତୁ ସେନ୍ସସ୍ ମେଥଡ଼ଟା ଗୋଟେ ଆମେ ପପୁଲେସନ୍ ଉପରେ ବେସ୍ଡ ରହୁଛି, ମାନେ ଗୋଟେ ବୃହତ ସେନ୍ସସ୍ କ'ଣ କୁହନ୍ତି ୟାକୁ ନା ବୃହତ ଷ୍ଟଡି, ମାନେ କିଛି ପପୁଲେସନ୍ ଗୋଟେ ଏମିତି ଜିନିଷ ଯେଉଁଥିରେ କିଛି ହାଇ ମାନେ ବହୁତ କିଛି ଏଲିମେଣ୍ଟ ଅଛି, ତ ତାର ଉପରେ ବିସ୍ତୃତ ଯେତେବେଳେ ଆମେ ତାକୁ ଷ୍ଟଡି କରିବା ପାଇଁ ଯାଉଛୁ, ସେଇ ଜାଗାରେ ଆମକୁ ସେନ୍ସସ୍ ମେଥଡ଼ ୟୁଜ୍ କରିବା ପାଇଁ ହୁଏ। ତ ବେଷ୍ଟ ଏକ୍ଜାମ୍ପଲ୍ ଯଦି ଆମେ ଧରି ନେବା ଯେଉଁ ଜନଗଣନା, ଯେଉଁଟାକି Population census. ତ ସେଇଥିରେ କ'ଣ ହୁଏ ନା, ଯେତେବେଳେ ସେମାନେ ସେଇଟା ତ କମ୍ପ୍ଲିଟ୍ ଏନୁମରେସନ୍ ମେଥଡ଼ କି ୟା ଫିର୍ ସେନ୍ସସ୍ ମେଥଡ଼ କୁହାଯାଏ। ସେଥିରେ ଯେତେବେଳେ ସେମାନେ ଡାଟା କଲେକ୍ସନ୍ କରିବା ପାଇଁ ଆସନ୍ତି, ତ ତାଙ୍କ କ୍ୱେଶ୍ଚିନାରୀ ଫର୍ମରେ each to pin to pin ସବୁ କିଛି ଡିଟେଲ୍ସ ଥାଏ, ଯେମିତିକି name, age, qualification, height, BMI, କାହାର କେତେ ଛୁଆ, କାହାର ଏମିତି ମାନେ ପୁରା ପରିବାର ସବୁ ଡିଟେଲ୍ସ, କମ୍ପ୍ଲିଟ୍ ଡିଟେଲ୍ସ। ଯେମିତି ଥରେ ସେମାନେ ଆପଣଙ୍କ ପାଖକୁ ଡାଟା ନେଲେ ତିନି ଚାରି ଜାଗା ସେଟା ୟୁଜ୍ କରିହେବ, ଇନକ୍ଲୁଡ଼ିଂ your ବ୍ୟାଙ୍କର ଆପଣଙ୍କ ସେଭିଙ୍ଗସ୍ ବି ସେମାନେ ନେଇପାରିବେ, ସାଲାରୀ କେତେ, ସବୁଥିଙ୍ଗ। ତ ୟାର ଏବେ ମେରିଟ୍ସ ଆମେ ଦେଖିବା ଯେ ସେନ୍ସସ୍ ମେଥଡ଼ର ମେରିଟ୍ସ ଆମ ପାଇଁ କ'ଣ ରହୁଛି। Now comes to the merits of the census method. ତ ସେନ୍ସସ୍ ମେଥଡ଼ର ଆମ ପାଇଁ ମେରିଟ୍ସ କ'ଣ ରହୁଛି, ୟୁଜଫୁଲ୍ କ'ଣ ରହୁଛି, ଏବେ ଆମେ ତାକୁ ଦେଖିବା। ତ ଫାର୍ଷ୍ଟ ହେଉଛି ଏକୁରେଟ୍ ଆଣ୍ଡ ରିଲାଏବଲ୍ ଡାଟା। ଯେହେତୁ ଆମେ ନିଜେ ଯାଇକି ଡାଟାକୁ ଇନଭେଷ୍ଟ କରୁଛେ, ତ ଆମେ ପିନ୍ ଟୁ ପିନ୍ ଯେଉଁ ଡାଟାଟା ଆମେ ଏକୁରେଟ୍ ଡାଟା, ସଠିକ୍ ଡାଟାଟା ଆମେ ପାଉଛୁ, ଆଉ ଯେଉଁଟାକି ଆମ ପାଇଁ ରିଲାଏବଲ୍, ଆମେ ତାକୁ ପ୍ରପର୍ ୱେରେ ୟୁଜ୍ କରିପାରିବା। ତାର ଏଇଟା ଫାର୍ଷ୍ଟ ହେଉଛି ତାର ଫାର୍ଷ୍ଟ ମେରିଟ୍। ସେକେଣ୍ଡ ହେଉଛି ଲେସ୍ ଚାନ୍ସ ଅଫ୍ ବାୟସନେସ୍। ଯେହେତୁ ଆମେ ନିଜେ ଡାଟାକୁ କଲେକ୍ଟ କରୁଛେ ନିଜ ଥ୍ରୋରେ, ତ ଆମେ ନିଜେ ଜାଣିପାରୁଛେ ଯେ ଆମେ ଡାଟାଟାକୁ କେଉଁ ଟାଇପ୍ର କଲେକ୍ଟ କରୁଛେ। ସୋ ଏଇ ଜାଗାରେ ମାନେ ବାୟସନେସ୍, ଯେହେତୁ ହ୍ୟୁମାନ୍, ଆମେ ଯେଉଁ ହ୍ୟୁମାନ୍ ନେଚର୍, ତ ହ୍ୟୁମାନ୍ ନେଚର୍ ହିଁ ମିଷ୍ଟେକ୍ କରିବ। ତ ଏଇଠି ମାନେ ବଟ୍ ଇନ୍ the case ଆମେ ଗୋଟେ ବହୁତ ଲେସ୍ ଚାନ୍ସ ଥାଏ ଯେଉଁଟା ବାୟସନେସ୍ ହେବ, ମାନେ ବହୁତ କମ୍ ଚାନ୍ସ ଥାଏ ଯେଉଁଟାକି ଡାଟାଟା କି କିଛି ଭୁଲ ଆମ ଦ୍ୱାରା ହେଇପାରେ। ତ ଥାର୍ଡ଼ ହେଉଛି ଇନଡାଇରେକ୍ଟ ଇନଭେଷ୍ଟିଗେସନ୍। ଇନଡାଇରେକ୍ଟ ଇନଭେଷ୍ଟିଗେସନ୍ ଯେମିତିକି କରପସନ୍ ଡାଟା, ଯେହେତୁ ଆମେ ଡାଟା କଲେକ୍ଟ ମାନେ କଲେକ୍ଟ କରୁଛେ କରପସନ୍ ଉପରେ କି ଅଲଗା କିଛି ଏନଭାଇରନମେଣ୍ଟାଲ ଷ୍ଟଡି ଉପରେ, ତ ଏଇ ଥ୍ରୋରେ ଆମେ ଏନଭାଇରନମେଣ୍ଟାଲ ଷ୍ଟଡିଜ୍ ମାନେ ଏକ୍ସଟ୍ରା ଇନଡାଇରେକ୍ଟ ଇନଭେଷ୍ଟିଗେସନ୍ କିଛି କରିପାରିବା, ଯେମିତି କରପସନ୍, ଏନଭାଇରନମେଣ୍ଟାଲ ଷ୍ଟଡିଜ୍ ବହୁତ କିଛି ରହୁଛି, ତା ଉପରେ ଆମେ ୟା ଥ୍ରୋରେ ବି କରିପାରିବା। ଫୋର୍ଥ ହେଉଛି extensive study of the diverse item। ଯେମିତି ମୁଁ କହିଦେଲି, ଯେହେତୁ ପପୁଲେସନ୍ ବହୁତ, ପପୁଲେସନ୍ ଭିତରେ ମାନେ ବହୁତ କିଛି ମିକ୍ସ ଆଇଟମ୍ ଥାଏ, ତ ଆମ ପାଇଁ ଷ୍ଟଡି କରିବା ପାଇଁ ଇଜି ହୁଏ ଏଇ ମେଥଡ଼, ଯେହେତୁ ମାନେ କମ୍ପ୍ଲେକ୍ସ ଥାଏ, କମ୍ପ୍ଲିଟ୍ ଇନଫର୍ମେସନ୍ ଆମ ପାଖରେ ଥାଏ, ତ ଏଇ ଥ୍ରୋରେ ଆମେ ସବୁ କିଛି କଲେକ୍ଟ କରିପାରିବା। ତ ତାର ମେରିଟ୍ସ। ତ ଡିମେରିଟ୍ସ କ'ଣ ରହିବ ତାର? ତ ସେଇଭଳିଆ ଯେମିତି ମୁଁ କହିଥିଲି, ଏକ୍ସପେନ୍ସିଭ୍। କାହିଁକି ନା ଏଇଟା ଏକ୍ସପେନ୍ସିଭ୍ ଏଇ କାରଣ ଯେହେତୁ ଗୋଟେ କମ୍ପ୍ଲେକ୍ସ ଇନଭେଷ୍ଟିଗେସନ୍, କମ୍ପ୍ଲିଟ୍ ଇନଭେଷ୍ଟିଗେସନ୍ ରହୁଛି, ମେନ୍ ପାୱାର ୟୁଟିଲାଇଜ୍ ହେଉଛି, ତ ଅବଭିୟସଲି ଏଇଟାରେ ବହୁତ ମନି ଇନଭେଷ୍ଟ ହେବ ଫାର୍ଷ୍ଟ। ସେକେଣ୍ଡ, ମନି ପାୱାର। ଯେମିତି ଡାଇରେକ୍ଟ ରିଲେଟେଡ୍ ଅଛନ୍ତି ଏଇ ଦୁଇଟା, ଅଧିକା ଲୋକ ରହିଲେ ଅଧିକା ଖର୍ଚ୍ଚ ହେବ। ସେଇଭଳିଆ ଯେହେତୁ ଅଧିକା ମେନ୍ ପାୱାର ଅଛି, ଅଧିକା ଏକ୍ସପେନ୍ସିଭ୍ ଏଇଟା ହେବ, ଆଉ ଯେହେତୁ ଲାର୍ଜ ଏରିଆକୁ କଭର କରୁଛି, ତ ଅବଭିୟସଲି ଆହୁରି ଅଧିକା ଖର୍ଚ୍ଚ ହେବ। ଥାର୍ଡ଼ ହେଉଛି unsuitable for the large scale studies. Same, large scale studies unsuitable ଏଇଥିପାଇଁ ଯଦି କାହିଁକିନା ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ କରିବ, ତ ହ୍ୟୁଜ୍ ଆମାଉଣ୍ଟର ମନି ଖର୍ଚ୍ଚ ହେବ, ତ ସେଇଥିପାଇଁ ତାକୁ ଏଇଟା ଅନସୁଇଟେବଲ୍ କୁହାଯାଏ। ବଟ୍ ଯଦି ଗଭର୍ଣ୍ଣମେଣ୍ଟର କିଛି ଡାଟା ରିକ୍ୱାର୍ଡ଼ ଥିବ, ତ then he can use it, because ଗଭର୍ଣ୍ଣମେଣ୍ଟର ବହୁତ ପଇସା ଅଛି। Fourth, non universal operative, because ଯେ କାହିଁକିନା ଆମ ୟୁନିଭର୍ସାଲ ସବୁ ୟୁନିଭର୍ସ ମାନେ ୟୁନିଭର୍ସାଲ ପପୁଲେସନ୍ ସବୁବେଳେ ଇଣ୍ଟରଚେଞ୍ଜିଂ ହୁଅନ୍ତି, ତ ଯଦି ଆମ ପାଖରେ ପପୁଲେସନ୍ କନଷ୍ଟାଣ୍ଟ ରହି ନପାରିବ, ତ ଆମେ ତାକୁ ଏଇ ମେଥଡ଼ଟାକୁ ୟୁଜ୍ କରିପାରିବା, because ଆଜି ଆମେ ଗୋଟେ ଡାଟା କଲେକ୍ଟ କରିଥିବା, କାଲି ସେଟା ଚେଞ୍ଜ ହେଇଯାଇଥିବ। ତ ଏଇଟା ସବୁବେଳେ ଆପ୍ଲିକେବଲ୍, ଏଇଟା ଖାଲି ସେତେବେଳେ ଆପ୍ଲିକେବଲ୍ ହେଇପାରେ ଯେତେବେଳେ ପପୁଲେସନ୍ ଆଇଟମ୍ ଗୁଡ଼ା, ଆଇଟମ୍ କି ଏଲିମେଣ୍ଟ ସବୁ କନଷ୍ଟାଣ୍ଟ ରହିବେ। ତ ଆଜିର ଭିଡ଼ିଓରେ ଏତିକି ବାସ୍, ସେନ୍ସସ୍ ମେଥଡ଼ର ମେରିଟ୍, ଡିମେରିଟ୍, ସୁଇଟେବିଲିଟି। ତ ନେକ୍ସଟ ଭିଡ଼ିଓରେ ଆମ ପାଖରେ ସେମିତି ରହିବ ସାମ୍ପଲ୍, ଆଜି ସେନ୍ସସ୍ ମେଥଡ଼ ପଢ଼େ, ସାମ୍ପଲ୍ ମେଥଡ଼ର ମେରିଟ୍, ଡିମେରିଟ୍, ସୁଇଟେବିଲିଟି ଆଉ ତାର ଡିଫରେଣ୍ଟ ଟାଇପ୍ସ ଅଫ୍ ସାମ୍ପଲ୍ ମେଥଡ଼ର ମେଥଡ଼ ଅଫ୍ ସାମ୍ପଲ୍ ମେଥଡ଼ ରହିବ। ତ ଧନ୍ୟବାଦ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ନମସ୍କାର।